ଦେଖନ୍ତୁ, ନେଇକି ଯାଉଛି। କ'ଣ କରୁଛୁ? ପରିଷ୍କାର ସବୁ ଚାଲିଛି। ଭାଇ ଆମର ସବୁ ବସିଏ, ରାକ୍ଷୀ ବାନ୍ଧିବି। ଭଉଣୀମାନେ ଭାଇ ହାତରେ ବାନ୍ଧିମୁ। ଭାଉଜ ଆମର କ'ଣ ସ୍ପେଶାଲ ବନେଇକି ଖାଇବାକୁ ଦେବେ ଆଉ।
ଦି ଭଉଣୀ ଆସିଯାଇଛନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। କାସ୍ ମୁଁ ବି ଏମିତି ମୋ ପାଖରେ ମୋ ଭାଇ ଥାନ୍ତା, ମୁଁ ରାକ୍ଷୀ ବାନ୍ଧିଥାନ୍ତି, ପଇସା ପାଇଥାନ୍ତି। ବସିଯାଅ, ବସ ବସ, ବସିଯାଅ। ଜୁନା, ଆସ। ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ସେଇ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ମୁଁ ଆଜି ବହୁତ ଦିନ ପରେ ଆସି ପୁଣି ଥରେ ଟିକେ ଭିଡ଼ିଓ କରିବାକୁ। ଆପଣମାନଙ୍କୁ ତ ରିଜନ୍ କହିଥିଲି ଭାଉଜ ନାହାନ୍ତି ବୋଲି। ମୁଁ ତ ଏଣେ ବି କେଉଁଠି ବୁଲିବାକୁ ଯାଉନି, ସେଥିପାଇଁ ଭିଡ଼ିଓ ଛାଡ଼ୁନଥିଲି। ଆଉ ଆଜି ତ ଆପଣମାନେ ଜାଣିଥିବେ, ଆଜି ସେଇଥିପାଇଁ ମୁଁ ଆସିଲି ଭିଡ଼ିଓ କରିବା ପାଇଁ। ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣମୀ ଆଜି। ଆଉ ଆପଣଙ୍କୁ ବି କହିଥିଲି, ଭାଇମାନେ ସବୁ ଭାଇ ମୋର ତ ଘରେ ରହୁନାହାନ୍ତି। ଯଦି ସବୁଦିନ ସିଏ ଯଦି ମାନେ ସବୁ ଭାଇ ମୋର ଯଦି ମାନେ ରାକ୍ଷୀ ପୂର୍ଣ୍ଣମୀରେ ରୁହନ୍ତେ, ମନ ପୁରା ବହୁତ ଖୁସି ହେଇଯାଆନ୍ତା। ସମସ୍ତଙ୍କୁ ଏକା ଲାଇନ୍ରେ ବାନ୍ଧିବି। ଆଉ ମୋର ସାତଟା ଭାଇ, ଆହୁରି ବି ଅଛନ୍ତି, ସବୁ ବାହାରେ ରହୁଛନ୍ତି। କିନ୍ତୁ ଯେତିକି ସବୁ ଅଛନ୍ତି, ପ୍ରାୟ ଅଳ୍ପ ଘରେ ଅଛନ୍ତି, ପ୍ରାୟ ବାହାରେ ଅଛନ୍ତି। ଠିକ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ବେଶୀ ହେଉଛି ମୋ ମନରେ ଦୁଃଖ ହେଉଥାଏ, କାରଣ ସବୁ ଏକା ସାଙ୍ଗରେ ବସିଥିବେ, ଭାଇମାନଙ୍କୁ ବାନ୍ଧିବୁ, କେତେ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଆଉ ସେମାନେ ତ ବାହାରେ ଅଛନ୍ତି, ଯାହା ରାକ୍ଷୀ ପଠାଏ ତାଙ୍କୁ ମୁଁ ଫୋନ୍ରେ ୱିଶ୍ କରିଦିଏ। ତ ଭାବିଲି ଆଜି ରାକ୍ଷୀ ପୂର୍ଣ୍ଣିମାରେ ଟିକେ ମୁଁ ହେଉଛି ଭିଡ଼ିଓ କରିଦେବି। ଆଉ ମୁଁ ତ ପୁରା ରେଡ଼ି ହେଇକି ଆସିସାରିଲିଣି। ସକାଳୁ ପୁରା ବେଣୁସୁ ଉଠିକି କାମ ଦାମ ସାରିକି, ଠାକୁର ପୂଜା ସାରିକି ପୁରା ରେଡ଼ି ହେଇଗଲି ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ମୋ ଭାଇମାନେ ସବୁ ଏପର୍ଯ୍ୟନ୍ତ ଶୋଇଛନ୍ତି, ଯେଉଁମାନେ ବି ଘରେ ଅଛନ୍ତି। ତ ସେମାନେ ଉଠି ସାରିଲା ପରେ, ସେମାନେ ଫ୍ରେଶ୍ ହେଇସାରିଲା ପରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ମୁଁ ସେଇ କଥା ଆପଣମାନଙ୍କୁ ଜଣାଉଥିଲି। ତ ମୁଁ ରଖୁଛି, ପୁଣି ଯେତେବେଳେ ରାକ୍ଷୀ ବାନ୍ଧିବାକୁ ଯିବି, ଆପଣଙ୍କ ସହିତ ପୁଣି ପଛରେ କଥା ହେବି। ଦେଖନ୍ତୁ, ମୁଁ ଏବେ ସଜେଇଦେଲି। ଫାଷ୍ଟ ଗୋଟେ ଭାଇକି ଏବେ ଯାଉଛି ବାନ୍ଧିବା ପାଇଁ। ମିଠା ରଖିଦେଇଛି, ରାକ୍ଷୀ ରଖିଦେଇଛି, ସବୁ ପ୍ରକାର ସଜେଇ ଦେଇଛି। ବେଣୁସୁ ବାନ୍ଧିବାକୁ ଯାଉଛି, ସିଏ ପଳେଇବ ହେଉଛି ଡ୍ୟୁଟି, ଆଉ ତ ଲେଟ୍ ହେବ, ସିଏ ଆସିଲା ବେଳକୁ ପୁଣି ରାତି। ସେଥିପାଇଁ ମୋତେ ଡାକିଲେ ପୁଣି ଭାଉଜ ମୋତେ ଫୋନ୍ କରି କହିବେ, ଏବେ କହିଲେ। ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ, ଆସି ମୁଁ ପହଞ୍ଚିଗଲି ମୋ ଭାଇ ପାଖରେ। ଭାଇ ପାଖରେ ଝିଅ ବସିଥିଲା, ସିଏ ବର୍ତ୍ତମାନ ଦେଖୁଛି ମୁଁ ଆଜି ଟିକେ ନୂଆ ଡ୍ରେସ୍ ପିନ୍ଧିଦେଇଛି ତ। ଆଉ ନାନା କାହିଁକି ନୂଆ ଡ୍ରେସ୍ ପିନ୍ଧିଛନ୍ତି? ଟିକେ ଅନେଇ ଦେ ମାଟା, ଏଇଠି ଏଇଠି ଅନେଇ ଦେ, ଏଇ ଏଇ ଟିକେ ଅନେଇ ଦେ, ଅନେଇ ଦେ, ଏଇ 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 ଏଇ। ହଉ, ଏବେ ହେଉଛି ବାପାଙ୍କ ହାତରେ ଟିକେ ରାକ୍ଷୀ ବାନ୍ଧିଦେବା। ଆଉ ତମେ ଟିକେ ମୋତେ ଅନେଇବ ମୁଁ କେମିତି ବାନ୍ଧୁଛି। ଆଗ ବର୍ଷ ଭାଇ ହାତରେ ବାନ୍ଧିବେ। ପିଲାଟା ଆମର ଲାଜି ହେଲା। ଆଉ ମୁଁ ଯାଉଛି ଭାଉଜଙ୍କୁ ଦେଇଦେଇକି ଭାଇ ହାତରେ ରାକ୍ଷୀ ବାନ୍ଧି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଆସିଲି ରାକ୍ଷୀ ବାନ୍ଧିବା ପାଇଁ। ଭଲ ଏଇଠି ଆସ। ଗୋଟେ ଦେଇ ମୁଁ ହେଉଛି ବାଇ ହେଇଛି ବୋଲି ସେ ରାକ୍ଷୀ ପଠେଇଥିଲା, ମୋତେ କହିଲା ହେଉଛି ରାକ୍ଷୀ ବାନ୍ଧିବା ପାଇଁ। ଏବେ ମୋର ଗୋଟେ, ମୋ ଭାଇର ଗୋଟେ, ମୋ ଦେଇର ଗୋଟେ ବାନ୍ଧିବି।
କହିକି।
ମାନେ ଏବେ ଯାଉଛି, ଯେଉଁମାନେ ଘରେ ଥିଲେ ମୁଁ କହୁଛି ଗୋଟେ ଭାଇକି ବାନ୍ଧିକି ଆସିଲି, ଆଉ ଦୁଇ ଜଣ ବି ଅଛନ୍ତି, ସେମାନେ ଶୋଇଥିଲେ, ଉଠିକି ନିଜ କାମ ସାରିଲେ। ମୁଁ ଦୁଇ ତିନି ବାର ଫେରିକି ଆସିଲି। ଏଇ ଦେଖ, ଏବେ ନେଇକି ଯାଉଛି ତାକୁ ବାନ୍ଧିବା ପାଇଁ। ସେ ଘରକୁ ଯାଉଛି, ଟିକେ ବାନ୍ଧିକି ଆସିବି। ଦେଖନ୍ତୁ, ନେଇକି ଯାଉଛି। କ'ଣ କରୁଛୁ? ପରିଷ୍କାର ସବୁ ଚାଲିଛି। ଭାଇ ଆମର ସବୁ ବସିଏ, ରାକ୍ଷୀ ବାନ୍ଧିବି। ତାହେଲେ ମୁଁ ଯାଏଁ ଆଉ ଗୋଟେ ରାକ୍ଷୀ ଆଣେ, ଆଉ ଗୋଟେ ବି ଭାଇ ଆସିବ। ଏପଟରେ ଆମର ଭାଉଜ କ'ଣ ବନଉଛନ୍ତି, ମୋତେ ବି କହିସାରିଲେଣି ସକାଳେ ଖାଇବ। ଭାଉଜ ଆମର ଯାଉ ଭଲ କରିଛନ୍ତି। ଆଉ ଆମେ ଭଉଣୀମାନେ ଭାଇ ହାତରେ ବାନ୍ଧିମୁ। ଭାଉଜ ଆମର କ'ଣ ସ୍ପେଶାଲ ବନେଇକି ଖାଇବାକୁ ଦେବେ ଆଉ ନା କ'ଣ ଭାଉଜ? ସେ ସ୍ପେଶାଲ ଯାହା ବି ଆଜି କିଛି ଯାହା ବି ହେବ, ଖାଇନେ ତ ସେଇ ଆମ ପାଇଁ ସ୍ପେଶିଆଲ, କାହିଁକିନା ରାକ୍ଷୀ ପୂର୍ଣ୍ଣମୀର ଇଏ ହେଉଛି ନା ସବୁଠୁ ବଡ଼ ଭାଇ। ଟିକେ ମୋବାଇଲ ଟିକେ କାଢ଼। ବହୁତ ଦିନ ପରେ ଭ୍ଲଗ୍ ସାମ୍ନାକୁ ଆସିଲେ। ଇଏ ବି ବହୁତ ଶୀଘ୍ର ଆପଣଙ୍କୁ ଦେଖା ହେବେ, ଦେଖିବେ, ଭ୍ଲଗ୍କୁ ଆସିବେ ତାଙ୍କ କୁନି ବେବିକୁ ନେଇକି। ଚାଲ, ମୁଁ ଯାଏ ଆଉ ଗୋଟେ ମୁଁ ରାକ୍ଷୀ ଆଣେ। ମୁଁ ରାକ୍ଷୀ ଆଣିସାରେ ପୁଣି ଆପଣଙ୍କ ସହିତ ପଛରେ କଥା ହେବି।
ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଲା। ଦି ଭଉଣୀ ଆସିଯାଇଛନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ପଛପଟରେ ଆମ ଗେଲି ମା ତାର ନିଦ ଲାଗିଲାଣି, ସେଥିପାଇଁ ଦଳି ହେଲାଣି, ଆଖିକି ମଳୁଛି।
ପୁରା ଆସୁନା।
ତମ ଡ୍ରେସ୍ ସହିତ ଏଇଟା ମ୍ୟାଚିଂ ହେଇଯାଉଛି।
ସେଇଥିପାଇଁ ସେ ଡ୍ରେସଟା ପିନ୍ଧି।
ଆଉ ଏଇଟା ତମ ଡ୍ରେସ୍ ସହିତ ଜମା ବି ମ୍ୟାଚିଂ ହଉନି।
ଓକେ।
ଏଇଟା ତ ଆଗେ।
ଏଇ ହଉ ହେଲା, ହଉ ହେଲା।
ଦେଇ ରାକ୍ଷୀ। ଆଉ ଆମର ଯେହେତୁ ଜଣେ ବଡ଼ ବାପା ଏକ୍ସପାୟାର୍ଡ କରି ଯାଇଛନ୍ତି, ସେଥିପାଇଁ ଆମର ଦୀପ ଲାଗି କିଛି ବନ୍ଦାଣ ହବନି, ଖାଲି ରାକ୍ଷୀ ବନ୍ଧା ହବ ଆଉ ମିଠା ଖାଇବେ। ଆଉ ମୋ ପାଇଁ ମିଠା ଅଛି ନା?
ଦିଅ, ମିଠା ମିଠା କହୁଛୁ ନା? ମିଠା ମିଠା ଖାଇଦେ। ହେଲା। ଖାଇଦେ। ବୁଝିଲି। ଏଇଟା କଣ ଲବଙ୍ଗ?
ମମି। ମୁଖ୍ୟ ଆକର୍ଷଣ ହଉଛି ଏଇ ମିଠା।
ହେଲା ଆଉ, ହେଲା ଆଉ।
ଆଶୀର୍ବାଦ କରୁନ କିଛି, ମାଗି ଡାକି ଆଶୀର୍ବାଦ ନିଅନ୍ତି।
ହଁ, ଉଠିବ।
ଫାଇନାଲି ଆମର ରାକ୍ଷୀ ହଁ, କିଏ?
ନାଠୁ।
ହଁ, ଜୁନାଇ ସାନ।
ହେଁ, ମୁଁ ବଡ଼।
ମୁଁ ସାନ। ଗେଲି 3 ବର୍ଷ ସାନ ନା, 3 ବର୍ଷ ସାନ।
ଏଇଆ। ଏଇ।
ଆଉ ମୁଁ ଖାଇଦେଲି।
ନିଅ, ଖାଇଦିଅ, ଏତେ ମିଠା ହବ କଣ? ନିଅ ବଡ଼ା କାଲା କାଲା।
ମୁଁ ଏଇଟା ଖାଉଛି, ରଖିଥାଅ, ଏଇ ରଖିଥାଅ, ପଛରେ।
ନାଇଁ, ଏଇଟା ଖାନା।
ନାଇଁ, କଳା ପସନ୍ଦ।
ଆଉ ଦେ ଦେ। ହୁଁ।
ସମସ୍ତେ ରାକ୍ଷୀ ବାନ୍ଧିଲେ। ଆମ ଗେଲି ମାକୁ ଯେହେତୁ ବର୍ଷେ ହେଇନି, ସେ ଆର ବର୍ଷ ତା ଧନ ଭାଇ ହାତରେ ରାକ୍ଷୀ ପଠେଇବ।
ଦିଅ। ହ୍ୟାଲୋ।
ଆଉ ଏଇଟା ମୋ ମିଠା। ବାପାଙ୍କ ହାତରେ କିଏ ରାକ୍ଷୀ ବାନ୍ଧିବ? ନନା ଆସିବେ ନା କଣ ବାପା ରାକ୍ଷୀ ବାନ୍ଧିବା ପାଇଁ? ତମ ହାତରେ ରାକ୍ଷୀ ବାନ୍ଧିବା ନନା ଆସିବେ ନା ଆମର ଆସୁଛନ୍ତି ନନା?
ଆମ ପାଖରେ ବା ଆସନ୍ ଦେବେନ୍ଦ୍ର ନନା ଆସୁନାହାନ୍ତି।
ଭିଡ଼ିଓରେ ସମସ୍ତଙ୍କୁ ଦେଖିଥିବେ, କିନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ ଦେଖିନଥିବେ।
ଏଇ ବସ, ଫଟୋ ଉଠେ। ଏଇ ଏପା।
କାଶ ମୁଁ ବି ଏମିତି ମୋ ପାଖରେ ମୋ ଭାଇ ଥାନ୍ତା, ମୁଁ ରାକ୍ଷୀ ବାନ୍ଧିଥାନ୍ତି, ପଇସା ପାଇଥାନ୍ତି। ବସିଯାଅ, ବସ ବସ, ବସିଯାଅ। ଝୁନା, ଆସ। ମୁଁ ଝୁନା କଳା ଡ୍ରେସ୍ ପିନ୍ଧିଛନ୍ତି। ମମି କହୁଛନ୍ତି ଗୋଟେ ଗହ୍ମା ପୂଜାରେ, ରାକ୍ଷୀ ପୂଜାରେ, ରାକ୍ଷୀ ପୂର୍ଣ୍ଣିମାରେ କଳା ଡ୍ରେସ୍ ପିନ୍ଧିଛ। ଗେଲିମା କାନ୍ଦିଲାଣି, ତା ଗାଧୁଆ ଲେଟ୍ ହେଇଗଲାଣି।
ଆମେ ରାକ୍ଷୀ ବାନ୍ଧିକି ଏବେ ଆସିଲୁ। ଦେଖନ୍ତୁ, ଆମକୁ ପାଉଣା ବି ମିଳିଛି। ପାଉଣା ତ ସିଓର ମିଳିବ, ଯେହେତୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ମାନେ ପାଉଣା ମିଳିବ। ମୁଁ ତ ପାଉଣା ମିଳିସାରିଛି, ମନ ଟିକେ ଖୁସି ଅଛି। ଯାଉଛି ଏବେ ଟିକେ ରଖିଦେସି, ପୁଣି ଆଉ ଗୋଟେ ଭାଇ ଆସିବ, ପୁଣି ତାକୁ ବି ବାନ୍ଧିବୁ। ପୁଣି ଆପଣଙ୍କ ସହିତ ଟିକେ ପଛରେ କଥା ହେଉଛି। ସାନ ଟୋକା ଏବେ ତାକୁ ଫ୍ରି ମିଳିଲା। ସବୁ ବାନ୍ଧି ସାରିଲେଣି, ଇଏ ଏକୁଟିଆ ଲାଷ୍ଟ ଥିଲା, ଏବେ ଆସିଲା ବାନ୍ଧିବା ପାଇଁ। ଯାଉଛି ଏବେ ବାନ୍ଧିଦେବି।
ଭାଇ ତତେ ମୋର ରହିଲା ରାଣ କହିବୁନି କେ।
ପଦ୍ୟଟା ତ କହିଦଉଛ ଆଉ।
ହେଇଗଲା।
ସବୁ ଖାଇଲେ।
ଏଟା ସିନ୍ଦୁର ଲଗେଇ।
ମାମା ଦେଇ ଜୁହାର ହଉନୁ, ଆଣ୍ଠେଇକି ଜୁହାର।
ଆଉ ମୁଁ କଣ? ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ରାକ୍ଷୀ ବନ୍ଧନ ସରିଗଲା। ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ କହିକି ରାକ୍ଷୀ ପୂର୍ଣ୍ଣମୀ ସରିଗଲା। ଆଉ ମୋତେ ବି ବହୁତ ପଇସା ମିଳିଛି। ଭାଇମାନେ ଯେଉଁମାନେ ବାହାରେ ଥିଲେ ବି ସେ ଦେଇଛନ୍ତି, ଘରେ ବି ଯେଉଁମାନେ ଥିଲେ ସେ ବି ଦେଇଛନ୍ତି। ଆଉ ମନ ବି ବହୁତ ଖୁସି ଅଛି। ଆକ୍ଚୁଆଲି ଭଉଣୀମାନେ ବାନ୍ଧନ୍ତି ହେଉଛି ରାକ୍ଷୀ ପାଇଁ ହେଉଛି, ତ ଭାଇମାନେ ତ ରକ୍ଷକ ସାଜିଥାନ୍ତି। ସେମାନେ ବି ସବୁବେଳେ ବି ଆମ ପାଇଁ ଭଲ ବି ଚାହାନ୍ତି। ଆଉ ଏଇଟା ଆଉ କ'ଣ ବି କହିବାର ଅଛି, କିନ୍ତୁ ସେମାନେ ସବୁବେଳେ ଭଉଣୀମାନେ ଟିକେ ଆଶା କରନ୍ତି ଭାଇମାନେ ଟିକେ ଗିଫ୍ଟ ଦେବେ, ଯାହା ଟିକେ ଖୁସି ଲାଗିବ। ଯାହା ବି ହଉ, ସେମାନେ ଯେଉଁମାନେ ତ ଘରେ ଥିଲେ ସିଏ ଦେଲେ, ବାହାରେ ଥାଇକି ବି ସେମାନେ ମୋତେ ଦେଇଛନ୍ତି। ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କୁ ସବୁବେଳେ ଭଗବାନ ଆଉ ଭଲରେ ରଖିଥାନ୍ତୁ। ବାହାରେ ରହିଛନ୍ତି ଯେହେତୁ, ଆଉ ଟିକେ ବେଶୀ ତାଙ୍କ ପାଇଁ ଡାକୁଛି କି ସେମାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟା ହେଉଛି ଏତିକି। ତ ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।